ଟେଷ୍ଟ ସିରିଜରେ ଇତିହାସ ରଚିଲେ ଯଶସ୍ୱୀ, ପଛରେ ପଡ଼ିଲେ ସଚିନ୍-ରୋହିତ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟ ଶତକ ଅର୍ଜନ କରିବା ବିଫଳ ହୋଇଛି ଭାରତର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ମ୍ୟାଚ୍ରେ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରି ସେ ଇତିହାସ ସୃଷ୍ଟି କରିଛନ୍ତି। ରାଞ୍ଚି ଟେଷ୍ଟରେ 77 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଟିମ୍ ଇଣ୍ଡିଆ ଶତବୀର। ଏହି ଅର୍ଦ୍ଧଶତକ ସହ ସେ ନିଜର ନାମ ଏକ ନୂଆ ଇତିହାସରେ ଲେଖିଛନ୍ତି। ପଞ୍ଚମ ଭାରତୀୟ ଭାବରେ କୌଣସି ସିରିଜରେ 600ରୁ ଅଧିକ ରନ୍ କରିବା ସଫଳ ହୋଇଛି ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ଭଳି ଖେଳାଳି ଯେ କାରନାମା କରି ଫେଲ୍ ମାରିଛନ୍ତି, ଯଶସ୍ୱୀ ଜୟସ୍ୱାଲ ତାକୁ କରି ଦେଖାଇଛନ୍ତି। ଚତୁର୍ଥ ଟେଷ୍ଟ ଦ୍ୱିତୀୟ ଦିନରେ ଯଶସ୍ୱୀ ଇଂଲଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଇନିଂସରେ 55 ରନ୍ରେ ପହଞ୍ଚି ସେ ଏହି ଟେଷ୍ଟ ସିରିଜରେ 600 ରନ୍ ପୂରଣ କରିଛନ୍ତି। ତେବେ କୌଣସି ଟେଷ୍ଟ ସିରିଜରେ 600ରୁ ବା ୟାଠାରୁ ଅଧିକ ରନ୍ କରିବା ତାଲିକାରେ ସେ ବର୍ତ୍ତମାନ ପଞ୍ଚମ ଭାରତୀୟ ଖେଳାଳି ପାଲଟିଛନ୍ତି। ଇଂଲଣ୍ଡ ବିପକ୍ଷରେ ସିରିଜ ସପ୍ତମ ପାଇତ ଏହି ଉପଲବ୍ଧି ହାସଲ କରିବା ସଫଳ ହୋଇଛି ଭାରତ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ। ଏହା ପୂର୍ବରୁ ଭାରତର ଚାରି ଜଣ ବ୍ୟାଟିଂରେ କାରନାମା କରି ଦେଖାଇଛନ୍ତି। ଏହା ପୂର୍ବରୁ ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼, ଦିଲୀପ ସମେତ କିଙ୍ଗ କୋହଲି କୌଣସି ଟେଷ୍ଟ ସିରିଜରେ 600ରୁ ଅଧିକ ରନ୍ କରିବା ସଫଳ ହୋଇଥିଲେ। ସୁନୀଲ ଗାଭାସ୍କର ଏବଂ ରାହୁଲ ଦ୍ରାବିଡ଼ ନିଜ ଟେଷ୍ଟ କ୍ୟାରିୟର ଦୁଇଥର ହିଁ ଏହାକୁ ଉପଲବ୍ଧି ହାସଲ କରିଛନ୍ତି। ଜୟସ୍ୱାଲ ମାତ୍ର 22 ବର୍ଷରେ ଏହି କାରନାମା କରି ଦେଖାଇଛନ୍ତି। ତେବେ ଏହା ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି।